ଆଜି ନଭେମ୍ବର 14 ଅର୍ଥାତ୍ ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜୟନ୍ତୀ। ସେ ଶିଶୁମାନଙ୍କୁ ଖୁବ୍ ଭଲ ପାଉଥିବାରୁ ତାଙ୍କର ଜନ୍ମଦିନକୁ ଦେଶବ୍ୟାପୀ ଆଜି ଶିଶୁ ଦିବସ ଭାବରେ ପାଳନ କରାଯାଉଛି। ନେହେରୁଙ୍କର ଜନ୍ମ 1889 ମସିହା ନଭେମ୍ବର 14 ତାରିଖରେ ଉତ୍ତରପ୍ରଦେଶର ପ୍ରୟାଗରାଜ, ତତ୍କାଳୀନ ଆହ୍ଲାବାଦରେ ହୋଇଥିଲା। ନେହେରୁଙ୍କର ଛୋଟ ପିଲାଙ୍କର ପ୍ରତି ବହୁତ ଭଲ ପାଇବା, ସ୍ନେହ ଓ ଶ୍ରଦ୍ଧା ଥିଲା, ଯେଉଁଥିପାଇଁ ପ୍ରତିବର୍ଷ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ନେହେରୁଙ୍କୁ ସମସ୍ତେ ଶ୍ରଦ୍ଧାରେ ଚାଚା ନେହେରୁ ଓ ଚାଚାଜୀ ବୋଲି ସମ୍ବୋଧନ କରୁଥିଲେ। ଦେଶର କୋଣ ଅନୁକୋଣରୁ ପଲ୍ଲୀଠୁ ଦିଲ୍ଲୀ ସବୁଠି ଶିଶୁ ଦିବସକୁ ଆନନ୍ଦର ସହକାରେ ପାଳନ କରାଯାଉଛି। ଶିଶୁଙ୍କର ଅଧିକାର, ଦାୟିତ୍ୱ ଓ ଶିକ୍ଷା ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ସାରା ଦେଶ ପାଳୁଛି ଏ ମହାନ ଦିବସ।
ଯାହା ଭିତରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ, ଯୋଗ, ଏରୋବିକ୍ସ ଏଗୁଡ଼ା ବି ଅଛି। ମର୍ଣ୍ଣିଂ ଆସେମ୍ବଲିଟା ବି ଯେଉଁଟା ପିଲାମାନେ ସବୁଦିନ କରନ୍ତି, ସେଟା ବି ଟିଚର ମାନେ କରିବେ ପିଲାମାନଙ୍କ ପାଇଁ, ପିଲାମାନେ ଦେଖିବେ। ଆଉ ତାପରେ ସବୁଠୁ ଉତ୍ସାହର କଥା ହେଉଛି, ଆମେ ଗୋଟେ ଆଜି ଟିଚର ଆଉ ପିଲାମାନଙ୍କ ଭିତରେ ଭଲିବଲ ମ୍ୟାଚଟେ ବି ରଖିଛୁ।
ଶିଶୁ ଦିବସରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ କିଭଳି ଶିଶୁ ଦିବସ ପାଳନ କରାଯାଉଛି, ସେଥିପାଇଁ ବାଲେଶ୍ୱର ବାଲିଆପାଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ଆଜି ଶିଶୁ ଦିବସ କିଭଳି ପାଳନ କରାଯାଉଛି ଶିକ୍ଷାନୁଷ୍ଠାନରେ?
ଦେଖନ୍ତୁ ଉଦିତ, ସବୁଠି ଉତ୍ସାହ ଉଦ୍ଦୀପନା। ଆମେ ଅଛୁ ବାଲେଶ୍ୱର ବାଲିଆ ସରସ୍ୱତୀ ଶିଶୁ ମନ୍ଦିରରେ। ଜାଣିଥାନ୍ତୁ, ଏଇଠି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଇ ଯେଉଁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଅବସରରେ ଯେଉଁ ଶିଶୁ ଦିବସ ପାଳନ ହୁଏ, ଏଇଠି ହିଁ ପାଳନ ହେଉଛି। ବିଭିନ୍ନ କାର୍ଯ୍ୟକ୍ରମ ହେଇଛି ଆଉ ଏଇଠି କୁନି କୁନି ପିଲାମାନେ, ଶିଶୁମାନେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଯେଉଁ ଗୁରୁଜୀ ଗୁରୁମା ଅଛନ୍ତି, ଯେଉଁ ଶିଶୁ ଦିବସ ପାଇଁ ତାଙ୍କର ଯେଉଁ ମହତ୍ତ୍ୱ ରହିଛି, ସେମାନଙ୍କ ପାଇଁ ଯେଉଁ ଅଭିଭାଷଣ ରଖିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଆମେ ଦେଖୁଛୁ ବହୁତ ଉତ୍ସାହ ଉଦ୍ଦୀପନା ତାଙ୍କ ପାଖରେ ଅଛି। ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଶିଶୁମାନେ ଅଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ପ୍ରଥମେ ଜାଣିବା ଗୁରୁମାଙ୍କ ଠାରୁ ଯେ ଆଜି ଯେଉଁ ସେଇ କୋମଳମତୀ ଶିଶୁଟିଏ ପାଇଁ ଦିନଟି ଆଜି କିଭଳି ପାଳନ କରାଯାଇଛି ଆଉ କ'ଣ କ'ଣ ଆୟୋଜନ କରାଯାଇଛି?
ଆଜି ହେଉଛି ଶିଶୁ ଦିବସ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀ। ସେ ଶିଶୁମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ତାଙ୍କର ଜନ୍ମଦିନଟିକୁ ସ୍ମରଣ ରଖିବା ଲାଗି ଆମେ ଆମ ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରୁଛୁ। ଶିଶୁମାନେ ଅତ୍ୟନ୍ତ ଆଗ୍ରହର ସହିତ ଏହି ଦିବସଟିକୁ ପାଳନ କରୁଛନ୍ତି। ସେମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ବି ହୋଇଛି। ସେ ସଂଯୋଜନା ଠାରୁ ଆରମ୍ଭ କରି ଆଉ ଭଜନ ପରିବେଷଣଠୁ ଆରମ୍ଭ କରି ବ୍ୟକ୍ତିଗତ ସଙ୍ଗୀତ, ଦେଶାତ୍ମବୋଧକ ସଙ୍ଗୀତ, ସମସ୍ତ ସଙ୍ଗୀତ ସେମାନେ ପରିବେଷଣ କରିଛନ୍ତି। ସେମାନଙ୍କ ଭିତରେ ଆମେମାନେ ମଧ୍ୟ ଏହି ଆଗ୍ରହ ଉଜ୍ଜୀବିତ କରୁଛୁ କି ଶିଶୁମାନେ ଆମ ଦେଶର ଭବିଷ୍ୟତ। ସେମାନେ ହସିଲେ ଦୁନିଆ ହସିବ। ସେମାନଙ୍କର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା ଗୋଟେ ରାଷ୍ଟ୍ରର କର୍ତ୍ତବ୍ୟ, ଯେଟାକି ଜବାହରଲାଲ ନେହେରୁ ଘୋଷଣା ବି କରିଥିଲେ ସେଦିନ ଯେ ଶିଶୁମାନଙ୍କୁ ଅବହେଳା କଲେ ଏଟା ଗୋଟେ ରାଷ୍ଟ୍ରର ଅକ୍ଷମଣୀୟ ଅପରାଧ। ତେଣୁ ଆମେ ସମସ୍ତେ ଆଜିର ଦିନରେ ଶିଶୁମାନଙ୍କର ସୁରକ୍ଷା, ଶିଶୁମାନଙ୍କର ପାଳନ, ସେମାନଙ୍କର ଶୈକ୍ଷିକ ନୈତିକ ବିକାଶ ପାଇଁ ସମସ୍ତେ ସଚେଷ୍ଟିତ ହେବା।
ନିଶ୍ଚିତ ଭାବରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଶିଶୁମାନେ ହେଉଛନ୍ତି ଭବିଷ୍ୟତ। ପ୍ରତିଦିନ ମାମା ସ୍କୁଲ ଆସନ୍ତି, ଆଜି ବି ସ୍କୁଲ ଆସିଛନ୍ତି, କିନ୍ତୁ ପାଠ ପଢ଼ା ହେଉନାହିଁ। ଯେଉଁ ଶିଶୁ ଦିବସ ପାଳନ କରୁଛନ୍ତି, କିଭଳି ପାଳନ କରୁଛନ୍ତି?
ପ୍ରଥମେ ତ ଆମେ ବିଦ୍ୟାଳୟକୁ ଆସୁଛୁ। ଆମର ଯେମିତି ବିଦ୍ୟାଳୟର ପ୍ରଥା ରହିଛି, ବୈଦିକ ମଣ୍ଡପକୁ ସଜେଇଲୁ, ଆମର ସେଠି ବ୍ୟାନର ବଗେରା ଲଗେଇଲୁ। ତାପରେ ଆମର ଯେମିତିକି ରହିଛି, ଆମର ବହୁତ ଗୁଡ଼ିଏ ପ୍ରଥା ରହିଛି। ପ୍ରାର୍ଥନା ହେଇଥିଲା, ତାପରେ ସାମୂହିକ ସଙ୍ଗୀତ ଆମର ଭଉଣୀମାନେ ମଧ୍ୟ ପରିବେଷଣ କରିଥିଲେ, ବ୍ୟକ୍ତିଗତ ଗୀତ ହେଇଥିଲା, ସଂଯୋଜନା ଦାୟିତ୍ୱରେ ବି ଭଉଣୀମାନେ ଥିଲେ। ସବୁକିଛି ଆମେ ଆମମାନଙ୍କ ଦ୍ୱାରା ହିଁ ଆଜି ପରିବେଷଣ କରାଯାଇଛି। ଯେମିତି କୃତଜ୍ଞତା ଜ୍ଞାପନ ପାଇଁ ମଧ୍ୟ ଆମର ଶିଶୁମାନଙ୍କୁ ହିଁ ରଖାଯାଇଥିଲା, ଭଜନ ପରିବେଷଣ ହେଲା। ଏହିପରି ଭାବରେ ଆମର ଏତେ ସୁନ୍ଦର ଗୋଟେ ଦିବସକୁ, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଜୀଙ୍କ ଜନ୍ମଦିନ ଉତ୍ସବକୁ ଯେହେତୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛୁ, ଭଲ ଭାବରେ ଆମେ ପାଳନ କଲୁ।
ନିଶ୍ଚିତ ଭାବରେ ଯାହା ପାଇଁ ଦିନଟିଏ, ସେଇମାନଙ୍କ ଦ୍ୱାରା ହିଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଆଉ ସେମାନେ ଭାଗ ନେଇଛନ୍ତି। ତେବେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଗୁରୁଜୀଙ୍କ ଠାରୁ। ଗୁରୁଜୀ, ଆଜି ଯେଉଁ ଯାହା ପାଇଁ ଦିନଟି, ସିଏ ଆଗରେ ବସିଛନ୍ତି, କ'ଣ ସନ୍ଦେଶ ଦେଉଛନ୍ତି, ପିଲାମାନଙ୍କୁ କ'ଣ ବୁଝାଉଛନ୍ତି?
ଦେଖନ୍ତୁ, ଆଜି ଶିଶୁ ଦିବସରେ ଏଇ ଯେଉଁ ବିଦ୍ୟାଳୟ ତରଫରୁ ଯେତିକି ଗୁଡ଼ିଏ କାର୍ଯ୍ୟକ୍ରମ କରାହେଇଛି, ତାଙ୍କର ଦକ୍ଷତାକୁ ବିକାଶ କରିବା ଦିଗରେ ଯିଏ ଯେଉଁଠି ରହିଛନ୍ତି, କିଏ ଗୀତରେ ରହିଛନ୍ତି, ଗୀତ ଦାୟିତ୍ୱ ବୁଝୁଛନ୍ତି, କିଏ ବକ୍ତୃତାରେ ନେଇଛନ୍ତି, ଚିତ୍ରକଳାରେ ରହିଛନ୍ତି ଏବଂ ଏ ସମ୍ପୂର୍ଣ୍ଣ ଯେତେ କାର୍ଯ୍ୟକ୍ରମ ହେଇଛି ଆଜି ଶିଶୁମାନଙ୍କ ଦ୍ୱାରା ସମ୍ପାଦିତ ହେଇଛି। ତାଙ୍କ ଦ୍ୱାରା ଯେଉଁ ସଂଯୋଜନା ହେଇଛି ଏବଂ ଯେତେ ପ୍ରକାର କାର୍ଯ୍ୟକ୍ରମ ହୋଇଛି, ସେମାନଙ୍କୁ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କୁ ଗୁରୁଜୀ ଗୁରୁମାନେ ଆମେ ଯେଉଁମାନେ ରହିଛନ୍ତି ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ତାଙ୍କୁ ମାର୍ଗଦର୍ଶନ କରୁଛନ୍ତି ଏବଂ ଏଇ କାର୍ଯ୍ୟକ୍ରମ ନିଜେ ନିଜେ କରିବା ଦ୍ୱାରା ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଜଣେ ଜଣେ ତାଙ୍କର ନିଜର ଯେଉଁ ଦକ୍ଷତା ପ୍ରଦର୍ଶିତ କରିପାରିବେ, ଏହି ଉଦ୍ଦେଶ୍ୟରେ ସବୁ ଆଜି କାର୍ଯ୍ୟକ୍ରମ କରାଯାଇଛି।
ଉଦିତ, ଶୁଣୁଥିଲେ ଯେ କେବଳ ଏଇ ସରସ୍ୱତୀ ଶିଶୁ ମନ୍ଦିର ନୁହେଁ, ବରଂ ସବୁ ଶିକ୍ଷାନୁଷ୍ଠାନରେ ଏଇଭଳି ଶିଶୁ ଦିବସ ପାଳନ କରାଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପିଲାମାନେ ଜାଣୁଛନ୍ତି ଯେ ଯେଉଁ ଭବିଷ୍ୟତ କଥା, କ'ଣ କରିବେ କ'ଣ ନାହିଁ, ତାଙ୍କ ବିଷୟରେ ଯେଉଁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ବିଷୟରେ ଜାଣୁଛନ୍ତି। କାହିଁକି ନା ପଣ୍ଡିତ ଜବାହରଲାଲ ନେହେରୁ ପିଲାମାନଙ୍କୁ, ଶିଶୁମାନଙ୍କୁ ଅଧିକ ଗୁରୁତ୍ୱ ଦେଉଥିଲେ, ଭଲ ପାଉଥିଲେ, ସ୍ନେହ ଆଦର କରୁଥିଲେ।
ଶିଶୁ ହିଁ ଆଗାମୀ ଦେଶର ଭବିଷ୍ୟତ ଏବଂ ଶିଶୁଙ୍କ ମନରେ ଅନେକ ସ୍ୱପ୍ନର ସମ୍ଭାର, ତାକୁ ସାକାର କରିବା ପାଇଁ ବିଦ୍ୟାଳୟରେ ତାଙ୍କର ଭିତ୍ତିଭୂମି ବିକାଶ, ତାଙ୍କର ବୌଦ୍ଧିକ ବିକାଶ କିଭଳି କରାଯାଇପାରିବ, ତେଣୁ ଶିଶୁ ଦିବସରେ ସେଭଳି ଜ୍ଞାନ ପିଲାମାନଙ୍କୁ ଦିଆଯାଉଛି। ଆଜି ପାଳନ କରାଯାଉଛି ଶିଶୁ ଦିବସ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସୂଚନା ପାଇଁ। ରଞ୍ଜିତ ପାକଳ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।